ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ପାଟପୁର ସ୍ଥିତ ପାଣ୍ଡା ଛକଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ବିଧାୟକ ପ୍ରାର୍ଥୀ ଶ୍ରୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ କରିଥିଲେ। ଗାନ୍ଧୀ ଛକଠାରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ନେଇ ବାଇକ୍ ରାଲିର ଶୋଭାଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟାଳୟରେ ଆଗାମୀ ନିର୍ବାଚନ 2024ରେ କେମିତି କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋକପାତ ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶ୍ରୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ଶ୍ରୀମତୀ ସବିତା ସୁଆର ପାଣିଗ୍ରାହୀ ଏବଂ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ 16 ତାରିଖରେ ବିଜେପି ପାର୍ଟି ଡିକ୍ଲେୟାର କଲା ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ। ହେଲେ ମୋର କର୍ତ୍ତବ୍ୟ ଫାଷ୍ଟରେ ଗୋଟେ ଡେଷ୍ଟିନେସନ୍, ଗୋଟେ ଜାଗା ଦରକାର, ଯେଉଁଟାକି ଆମେ ଅଫିସ୍ କରିବୁ। ସେଥିଲାଗି କାର୍ଯ୍ୟାଳୟ ଆଜି ଖୋଲା ହେଲା। ଏଇଟା ପାଟପୁରରେ ପାଣ୍ଡା ଛକରେ। ସୋ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଆମେ ବର୍ତ୍ତମାନ ବିଜୟ ଲକ୍ଷ୍ୟ କେମିତି ହାସଲ କରିବୁ, ସେ ପ୍ରକାର ଏଠି ସବୁ କାର୍ଯ୍ୟକ୍ରମ ଆମେ କରିବୁ।
କେମିତି କ'ଣ ଆସିଲେ, କେମିତି କେତେ ସଂଖ୍ୟାରେ ଲୋକ ଆସି ଅଫିସରେ ଯୋଗ ଦେଲେ?
ଆଜି ତ 700ରୁ 800 କାର୍ଯ୍ୟକର୍ତ୍ତା ଆସି ଯୋଗ ଦେଇଛନ୍ତି। ଆଉ ଆମର ଆଜି ବୁଥ ବିଜୟ ସଂକଳ୍ପ ଯାତ୍ରା ଆଜି ଶେଷ ହେଇଯାଇଛି। ତାପରେ ବର୍ତ୍ତମାନ ଅଫିସ୍ ଇନଗୁରେସନ୍ ହେଇଛି। ତ ଆମର ସମସ୍ତେ ବର୍ତ୍ତମାନ ସଂକଳ୍ପ ନେଇଛୁ, ଯେମିତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଗକୁ ସମସ୍ତେ କଷ୍ଟ ପଡ଼ି ଆମେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାର ଆଉ ଏମ୍ପିକୁ ଆମେ ଜିତେଇବୁ ନା ଅବକି ବାର 400 ପାର ନାରାକୁ ମୋଦିଙ୍କର ଆମେ ଯେମିତି ସତ୍ୟ ହେବ, ତା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ।
ଆଗକୁ କେମିତି କ'ଣ ରହିବ ପ୍ରଚାର?
ପ୍ରଚାର ପ୍ରତ୍ୟେକ ଆମେ ଘରୁ ଘରକୁ ଯିବୁ, ଗାଁ ଗାଁ, ଘର ଘର, ବୁଥ ବୁଥ, ସମସ୍ତଙ୍କ ପାଖକୁ, ମଉସା ମାଉସୀମାନଙ୍କ ପାଖକୁ ଯିବୁ, ସମସ୍ତଙ୍କୁ, ଆମର ଲାଭାର୍ଥୀମାନଙ୍କ ପାଖକୁ ଯିବୁ, ସମସ୍ତଙ୍କୁ ଆମେ ବୁଝେଇବୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ବିଷୟରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ 80 କୋଟି ଗରିବ ଲୋକକୁ ଯେଉଁ ବର୍ତ୍ତମାନ ଚାଉଳ ଦେଉଛନ୍ତି, ସେଇଟା ଆମେ ସେ ବିଷୟରେ ଆମେ ସମସ୍ତଙ୍କୁ ଜଣେଇବୁ। ଯେଉଁ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଯୋଜନାରେ ଆଜି ଓଡ଼ିଶାର 5 ଲକ୍ଷ ଲାଭାର୍ଥୀ ଅଛନ୍ତି। ତା ସହିତ ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ଆମର କିଷାନ କଲ୍ୟାଣ ଯୋଜନାରେ ଯେଉଁ ଲୋକ 6000 ଟଙ୍କା ବର୍ଷକୁ ଯେଉଁ ପାଉଛନ୍ତି ଚାଷୀମାନେ, ଲାଭାର୍ଥୀମାନେ, ସେମାନଙ୍କୁ ଆମେ ଜଣେଇବୁ ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ କ'ଣ ଲାଭ ପାଉଛନ୍ତି। ଆଜି MSP ଯଦି ଭାରତୀୟ ଜନତା ପାର୍ଟି ଆସିବ, ସରକାର ଆସିବ କେନ୍ଦ୍ରରେ, ସବୁ MSP 3100 ଟଙ୍କା ଦିଆଯିବ ଚାଷୀମାନଙ୍କୁ। ଆଉ ତା ସହିତ ବହୁତ ଗୁଡ଼ାଏ ଯୋଜନା ଅଛି, ସିଞ୍ଚାଇ ଯୋଜନା, ଜଳ ଲିଫ୍ଟ ଇରିଗେସନ୍ ପାଇଁ ପ୍ରତ୍ୟେକ ମାନେ ଚାଷୀମାନଙ୍କ ପାଇଁ, ଯାହାର 4 ଏକରରୁ ଅଧିକ ଜମି ଅଛି, ସେଥିରେ ଲିଫ୍ଟ ଇରିଗେସନ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଲକ୍ଷେ ଟଙ୍କା ତାର ଖର୍ଚ୍ଚ ହେଲେ ଚାଷୀ 10,000 ଖର୍ଚ୍ଚ କଲେ 90,000 ସବସିଡ଼ି ମିଳିବ। ସେ ଟାଇପ୍ର ଯେଉଁ ମୋଦି ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖକୁ ଆଗରୁ ଥିଲା ଯାହା, ସେଗୁଡ଼ାକ ଆମେ ଜଣେଇବୁ। ଆଉ ଆଗକୁ କ'ଣ ହେବ, ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେ ବିଷୟରେ ଲୋକଙ୍କୁ ଜଣେଇବୁ। ଆଉ ଆମେ ଆମର ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।